ଜୟ ଜଗନ୍ନାଥ। ପ୍ରଶ୍ନ କରନ୍ତୁ ମାତାଜୀ।
ପ୍ରଭୁଜୀ, ଭକ୍ତି ଆଣ୍ଡ ମୁକ୍ତି। ମୁଁ କହୁଛି ଗୋଟେ ଜୀବର କଣ ଇରାଦା ହବା ଦରକାର, ମାନେ କୋଉଟା ସେ ଭଗବାନଙ୍କୁ ଚାହିଁବ, ଭଗବାନ ମତେ ମୁକ୍ତି ଦିଅ, ଭକ୍ତି ଦିଅ, କୋଉଟା ସେ ଭଗବାନ ପାଖରେ କହି ମାନେ ପ୍ରେ କରିପାରିବ?
ମାତାଜୀ, ଭାଗବତର ମାହାତ୍ମ୍ୟ ଯେତେବେଳେ ଆପଣ ବୋଧେ ଶୁଣିଥିବେ, ସେତେବେଳେ ଭକ୍ତି ଦେବୀଙ୍କର ଯୋଉ ଦୁଃଖ ଥିଲା, ଶ୍ରୀ ନାରଦ ତାଙ୍କୁ ଆସି ବୃନ୍ଦାବନରେ ସାକ୍ଷାତକାର କରିଥିଲେ। ସେତେବେଳେ କୁହାଯାଇଛି ଭକ୍ତି ଦେବୀଙ୍କର ସନ୍ତାନ ହେଇଥିଲେ ଜ୍ଞାନ ଏବଂ ବୈରାଗ୍ୟ, ଏବଂ ଭକ୍ତି ଦେବୀଙ୍କର ଦାସୀ ଥିଲେ ମୁକ୍ତି। ମାନେ ମୁକ୍ତି ଭକ୍ତିଙ୍କର ଅଧୀନସ୍ଥା ସ୍ୱୀକାର କରନ୍ତି, ଆଉ ମୁକ୍ତି ମଧ୍ୟ ମୁକ୍ତି ହେବା ପାଇଁ ସେ ବୃନ୍ଦାବନରେ ଆସି ଭକ୍ତିକୁ ହିଁ ସେ ସାଧନା କରିଥାନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ ଭଗବାନଙ୍କୁ ଭକ୍ତି ମାଗିବା ବା ଭକ୍ତି ପ୍ରାପ୍ତ କରିବା ପାଇଁ ପ୍ରାର୍ଥନା କରିବା ବା ଇଚ୍ଛା କରିବା ନିଶ୍ଚିତ ରୂପେ ବଡ଼ ମହାନ କାମ। କାରଣ ଯଦି ଆମେ ଭକ୍ତିକୁ ଗ୍ରହଣ କରିବା, ତାହେଲେ ଆପେ ଆପେ ମାନେ ଭଗବାନଙ୍କର ପ୍ରିୟ ହେଲେ ଭକ୍ତି, ଭଗବାନ କେବେ ହେଲେ ମାନେ ଭକ୍ତିଙ୍କୁ ଆପଣ ନିଜ ଠାରୁ ସେ ତ୍ୟାଗ କରନ୍ତି ନାହିଁ। ଜ୍ଞାନ, ବୈରାଗ୍ୟ, ମୁକ୍ତ ଏସବୁ ଚିନ୍ତା ଯୋଉଟା, ମୁକ୍ତି ତ କେତେ ପ୍ରକାର ମୁକ୍ତି ଅଛି, 5 ପ୍ରକାରର। ଆଉ ଆପଣମାନେ ଯେତେବେଳେ ଆଗକୁ ଶୁଣିବେ ଜାଣିପାରିବେ, ଯୋଉ ସାଲୋକ୍ୟ ମୁକ୍ତି, ସାରୂପ୍ୟ, ସାଯୁଜ୍ୟ, ସାମୀପ୍ୟ, ଶାଷ୍ଟ୍ରୀ, ଏ ଯୋଉ ସବୁ 5 ପ୍ରକାର ମୁକ୍ତି ଅଛି, ଏବଂ ଯୋଉ ଜ୍ଞାନ ବୈରାଗ୍ୟ ଇତ୍ୟାଦି, ଇଏ କେବଳ ଭକ୍ତିକୁ ବାସ୍ତବରେ ଜାଣିବା ପାଇଁ ବା ଭକ୍ତିକୁ ହାସଲ କରିବା ପାଇଁ। ଭକ୍ତି ଯେତେବେଳେ ଆସିଯାଏ ପୁଣି ଜ୍ଞାନ ବିସ୍ମୃତି ହେଇଯାଏ, ବୈରାଗ୍ୟ ବିସ୍ମୃତି ହୋଇଯାଏ ବା ମୁକ୍ତି ମଧ୍ୟ ବିସ୍ମୃତି ହୋଇଯାଏ। ଯେମିତି ଆମେ ମାନେ ଯେତେବେଳେ ଗୁରୁଙ୍କୁ କର୍ଣ୍ଣଧାର କୁହାଯାଏ ବା ନାବିକ କୁହାଯାଏ ସମୁଦ୍ର ପାର ହେବା ପାଇଁ, ସମୁଦ୍ରର ସେପଟରେ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ତାଙ୍କୁ ପ୍ରାପ୍ତି ହେବା ପାଇଁ ଆମକୁ ଗୁରୁ ଦରକାର ବା ଆମକୁ ଜ୍ଞାନ ଦରକାର, ବୈରାଗ୍ୟ ଦରକାର, ଆଉ ମାନେ ଭକ୍ତି ସାଧନ ଆମେ କରୁଛନ୍ତି ମୁକ୍ତି ପାଇବା ପାଇଁ। ଏସବୁ ଜିନିଷ ବାସ୍ତବରେ ରାସ୍ତାରେ ରହିଯାଏ। ଆମେ ପାର ହେଇକି ଯେତେବେଳେ ଯାଆନ୍ତି, କେବଳ ପ୍ରଭୁ ହିଁ ମନେ ଥାଆନ୍ତି, ଆଉ କିଛି ନଥାଏ ଆମ ପାଖରେ। ଏବଂ ସେଇଟା ଭକ୍ତି ଦ୍ୱାରା ହିଁ ହାସଲ ହେଇଥାଏ। କାରଣ ଭକ୍ତି ଶରଣାଗତି ଶିଖାଏ। ଶରଣାଗତିରେ ହିଁ ଆମେ ବାସ୍ତବରେ ଆମେ ଜୀବନରେ ସବୁ କାର୍ଯ୍ୟକୁ ଆମେ ହାସଲ କରିଦିଅନ୍ତି ଏବଂ ଆମେ ଜୀବନରେ ବାସ୍ତବରେ ଠିକ ରାସ୍ତାକୁ ପାଇପାରନ୍ତି। ଜୟ ଜଗନ୍ନାଥ।
ମନେକର ଏ ଜଣେ କୁହନ୍ତି ଯେ ମାନେ ମୋକ୍ଷ ପାଇଯିବ, ମୋକ୍ଷ ମତଲବ କଣ? ମାନେ ମୁକ୍ତି ପାଇଯିବ ନା, ସେଟା ତ ଭକ୍ତି ନୁହେଁ। ଆଉ ଭକ୍ତି ହେଲେ ମାନେ କଣ ପୁଣି ଜନ୍ମ ହବ, ମାନେ ଜନ୍ମ ହବା ପାଇଁ ପଡିବ ନା ସେଟା ବି ଭଗବାନଙ୍କ ସାଙ୍ଗରେ ମିଶିଯିବ? କଣ ବୁଝିପାରୁନି। ଭକ୍ତ ମାନେ ଭକ୍ତ ବୋଲି କେମିତି କହୁଛନ୍ତି ଆପଣଙ୍କ? ଏଇ ତ ଜନ୍ମ ହେଲେ ପୁନରପି ଜନ୍ମ ପୁନରପି ମରଣ, ତ ପୁଣି କଷ୍ଟ। ପୁଣି ତାହେଲେ ଭକ୍ତି ହେଲେ କଣ ଲାଭ? ମୁକ୍ତି ତ ତାଠୁ ବେଟର, ଭଗବାନଙ୍କ ସାଙ୍ଗରେ ମୋକ୍ଷ ପାଇଯିବ ନା କଣ ବୁଝିପାରୁନି, ମତେ ଟିକେ କହିଦିଅନ୍ତୁ।
ହଁ ମାତାଜୀ, ଦେଖନ୍ତୁ, ଶାସ୍ତ୍ରରେ ମୋକ୍ଷ ଶବ୍ଦ ଗୋଟେ ଗୋଟେ ଜାଗାରେ ଯୋଉ ବର୍ଣ୍ଣନ ହେଇଛି, ସେ ଜାଗାରେ ସେ ଶ୍ଲୋକର ଅର୍ଥ ନେଇକି ବୁଝିବାକୁ ମୋକ୍ଷ ଶବ୍ଦ ହେଲା ଏ ସଂସାର, ଯେମିତି ମୁକ୍ତି ଶବ୍ଦ ମଧ୍ୟ ଗୋଟେ ଗୋଟେ ଜାଗାରେ ବର୍ଣ୍ଣନ ହେଇଛି, ସେତେବେଳେ ବୁଝି ନେବା ଉଚିତ। ଯେତେବେଳେ ଭକ୍ତି ଶାସ୍ତ୍ରରେ ଭାଗବତମରେ ବି ଆମେ ଶୁଣୁଛନ୍ତି କି ମୁକ୍ତି ଇଏ ମୁକ୍ତ ହେଇଗଲେ, ସେତେବେଳେ ବୁଝି ନେବା ଉଚିତ ଏ ସଂସାରରୁ ସେ ମୁକ୍ତ ହେଇଗଲେ ଏବଂ ଏ ଭୌତିକ ଜଗତ ରୂପୀ ଯୋଉ ଯାହା ପରେ ଜନ୍ମ ମରଣ ଏବଂ ବାର୍ଦ୍ଧକ୍ୟ ରୋଗ ଏସବୁ ଗ୍ରାସ କରେ ସବୁବେଳେ, ଅଜ୍ଞାନତା, ଏଥିରୁ ମୁକ୍ତ ହେବାକୁ ମଧ୍ୟ ମୁକ୍ତି କୁହାଯାଏ। ସେ ନିର୍ଭର କରୁଛି କି ଆପଣ କିନ୍ତୁ ପ୍ରତ୍ୟେକ ଅର୍ଥରେ ଯଦି ଭକ୍ତି ଆପଣ କରୁଛନ୍ତି, ତାହେଲେ ଆପଣ ଜୀବନର ଚରମ ଲକ୍ଷ୍ୟକୁ ପ୍ରାପ୍ତ ହେଇଯିବେ। ଆଉ ଇଏ ଯୋଉ ଆପଣ କହୁଛନ୍ତି ପୁନର୍ବାର ଜନ୍ମ, ଭକ୍ତ ହେଲେ ଜନ୍ମ ହେବାକୁ ପଡ଼ିବ, ମୁକ୍ତ ହେଲେ ଜନ୍ମ ହେବାକୁ ପଡ଼ିବନି, ଏମିତି ସେମିତି ନାହିଁ। ମାନେ ଭଗବତ ଗୀତାରେ ଆପଣ ଦେଖିବେ, ଆଗେ ଆମେ ଶୁଣିବା ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର ବିନାଶ ହୁଏ ନାହିଁ, ଏ କଥା ଶ୍ରୀ ଭଗବାନ କହିଛନ୍ତି। ମାନେ ମୋର ଭକ୍ତ ଯୋଉ ଶବ୍ଦ ସେଟା କେବେ ହେଲେ ବିନାଶ ହୁଏ ନାହିଁ, ମାନେ ମୁଁ ତାର ପ୍ରଭୁ, ସେ ମୋର ଭକ୍ତ, ଏ କଥାଟା କେବେ ହେଲେ ନଷ୍ଟ ହୁଏ ନାହିଁ ଯିଏ ଭକ୍ତି ଆରମ୍ଭ କରିଦିଏ। ଆଉ ତେଣୁ ଭକ୍ତି ନିଶ୍ଚିତ ରୂପେ ଶ୍ରେଷ୍ଠ ପ୍ରତ୍ୟେକ ଶାସ୍ତ୍ରରେ। ଆଉ ଯଦି କୌଣସି ଜାଗାରେ ମୁକ୍ତି ଶବ୍ଦ, ମୋକ୍ଷ ଶବ୍ଦ ସବୁ ମହାତ୍ମା ମାନେ ବ୍ୟବହାର କରିଛନ୍ତି, ସେ ଶ୍ଲୋକର ପର୍ୟାୟବାଚୀ ରୂପରେ ହିଁ ବ୍ୟବହାର କରିଛନ୍ତି ବୋଲି ବୁଝିବାକୁ ହବ। ତେଣୁ ତାର ଅର୍ଥକୁ ଭଲ ଭାବରେ ବୁଝିଲେ ଜାଣିପାରିବେ ସେ ଭକ୍ତିକୁ ହିଁ କହିଛନ୍ତି। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ସେ ଯୋଉ ପ୍ରଶ୍ନଟା କରିଥିଲି, ଭାଗବତର ଅନେକ ଜାଗାରେ ଅଛି ମୁଁ ମୋର ଭାବଟା ମାନେ କଣ ପାଇଁ ଛାଡିଦିଅ ଭଗବାନ କହିଛନ୍ତି, ତ ସେଇଟା ଉପରେ ଟିକେ ଆପଣ କହିଥିଲେ କ୍ଲାସରେ କହିବେ ବୋଲି।
ମୁଁ ମୋର ଭାବଟାକୁ ଛାଡ଼ିବା ପାଇଁ ଭଗବାନ କହିଛନ୍ତି, କୋଉ ଜାଗାରେ କହିଛନ୍ତି?
ଗୀତାରେ, ଭାଗବତରେ ଅନେକ ଜାଗାରେ କହିଛନ୍ତି, ଲେଖା ଅଛି ନା।
କୋଉ ଜାଗାରେ ଗୋଟେ କହୁନାହାନ୍ତି, ଯୋଉଟା ଆପଣ ମନେ ଥିବ, କୋଉ ଉପାଖ୍ୟାନରେ? ସମୁଦ୍ର ମନ୍ଥନ ଏବେ ଚାଲିଛି ଆପଣମାନଙ୍କର, ମାନେ ଅଷ୍ଟମ ସ୍କନ୍ଦ ଚାଲିଛି, ଭଗବାନ ବାମନଙ୍କର ଅବତାର ଚାଲିଛି, ହେଲା। ଆଉ କୌଣସି ଜାଗାରେ ମାନେ କହିଛନ୍ତି ଯଦି?
କୋଉ ଜାଗାରେ ବୋଲିକି, କିନ୍ତୁ ପଢିଥିଲି ତ ସେଇଟା ମନେ ଥିଲା, ସେଇଥିପାଇଁ ପଚାରିଦେଲି ଯେ ଭଗବାନ ସେଟା ଅହଙ୍କାର
ନାଇଁ, ଦେଖନ୍ତୁ, ଯେତେବେଳେ ମାନେ ଆମେ କଣ କରନ୍ତି, ବେଳେ ବେଳେ ସେଇ ଶ୍ଲୋକ ଉପରେ ନ ଯାଇ ଆମେ ଅନ୍ୟ ପ୍ରଶ୍ନ ବି ମନରେ ଆସିଯାଏ ବେଳେ ବେଳେ, ହେଲା। ବେଶୀ ଚେଷ୍ଟା କରନ୍ତୁ ଶ୍ଲୋକ ବେଳେ, ସେଟା କଣ ଆମକୁ ଆହୁରି ଜିନିଷ ଭଲ ଭାବରେ ମନେ ପଡ଼ିଯାଏ। କିନ୍ତୁ ମୁଁ ମୋର ଭାବ ଯୋଉଟା ସାଧାରଣ ଭାବରେ ମୁଁ ଅର ମୋର, ଏଟା ମୁଁ ଏବଂ ମୋର ଦୁଇଟା ଶବ୍ଦ ଅହଙ୍କାର ଜନିତ, ଅହଙ୍କାରରୁ ହିଁ ସେ ଜାତ ହେଇଥାନ୍ତି। ଅହଙ୍କାର ହେଲା ପ୍ରଥମ ମିଥ୍ୟା, ଯୋଉଟାକି ମାନେ ଆମକୁ ଗ୍ରାସ କରେ, ଅଜ୍ଞାନତା। ଅହଂ ଯୋଉ ମୁଁ ଶବ୍ଦ ହେଲି, ମୁଁ ଯାହାକୁ ମୁଁ କହନ୍ତି ଆମେ ମାନେ, ସେଟା ହେଲା ମିଥ୍ୟା। ତ ସେଥିପାଇଁ ମିଥ୍ୟା ଅହଙ୍କାର କୁହାଯାଏ, ମିଥ୍ୟା ଅଭିମାନ କୁହାଯାଏ। ଜୀବ ଯୋଉଟା ଯୋଉଟା କରେ ସବୁ ମିଥ୍ୟା ଅଭିମାନ। ଆଉ ମୋର ଯୋଉଟା କରେ ତାପରେ ଆସିଯାଏ। ଯଦି ତୁମେ ମୁଁ ହିଁ ମିଥ୍ୟା, ତାହେଲେ ମୋରଟା ତ ଆହୁରି ମିଥ୍ୟା ହେଇଗଲା। ଯଦି ମାନେ ମୁଁ ହେଲି, ମୁଁ କାହାକୁ କହନ୍ତି ଆମେ ମାନେ, ମୁଁ କହନ୍ତି ଆମେ ଆମର ଶରୀରକୁ, ଆମ ରୂପକୁ ଏବଂ ଆମ ଯେଭଳି ଆମେ ଦେଖା ପଡୁଛନ୍ତି ସେ ଅନୁସାରେ ଆମେ କୁହନ୍ତି। ତେଣୁ ଏସବୁ ଗୁଡ଼ିକ କ'ଣ ନା ମିଥ୍ୟା ରୂପରେ ଆମ ସହିତ, ଅଜ୍ଞାନତା ରୂପରେ ଆମ ସହିତ ଥାଏ। ଆଉ ଯେତେବେଳେ ଆମେ ଭଗବାନଙ୍କର ମାନେ ଭକ୍ତି କରନ୍ତି, ସେତେବେଳେ ମୁତ୍ୱଟା ନଷ୍ଟ ହେଇଯାଏ। ଆପଣ ଏଇଟା ଶୁଣିଥିବେ ଧ୍ରୁବ ମହାରାଜଙ୍କ ଉପାଖ୍ୟାନରେ। ଧ୍ରୁବ ମହାରାଜ ଯେତେବେଳେ ବୈକୁଣ୍ଠରୁ ଆସିଥିଲା ତାଙ୍କ ପାଇଁ ବିମାନ, ସେତେବେଳେ ତା ପୂର୍ବରୁ ମାନେ ମୈତ୍ରେୟ ମୁନି କହୁଛନ୍ତି କି ଧ୍ରୁବ ମହାରାଜ ଭୁଲିଗଲେ କି ମୁଁ ଧ୍ରୁବ ଅଟେ, ମାନେ ମୋର ନାଁ ସେତେବେଳେ ବିସ୍ମୃତି ହେଇଯାଇଥିଲା। ମାନେ ଭକ୍ତିର ସେଟା ହେଲା ଚରମ ସ୍ତର, ଯୋଉ ସ୍ତରରେ ଆମେ ନିଜକୁ ଭୁଲି ଯାଆନ୍ତି, କେବଳ ପ୍ରଭୁ ମନେ ଥାଆନ୍ତି, ଆମେ କିଏ ଆମର ମନେ ନାହିଁ ଆଉ। ତାମାନେ ଆପଣମାନେ ମୁରୁ ଏବଂ ମୋରୁ ମୁକ୍ତ ହେଇଗଲେ। ଯେତେବେଳେ ମୁରୁ ମୁକ୍ତ ହେଇଗଲେ, ପୁଣି ଆପଣ ପ୍ରଭୁଙ୍କ ପାଖରେ ଆସିଗଲେ। ଆଉ ଯେତେବେଳେ ଆପଣ ମନେ ଅଛି କି ମୁଁ ହେଲି ଲକ୍ଷ୍ମୀପ୍ରିୟା ମାତାଜୀ, ମୁଁ ହେଲି, ଯେତେବେଳେ ମନେ ରହୁଛି ସେତେବେଳେ ଆପଣ ଭକ୍ତି କରୁଛନ୍ତି। ଆପଣ ଦେଖିବେ ଦେବହୂତି ମାତାଙ୍କର ମଧ୍ୟ ତୃତୀୟ ସ୍କନ୍ଧରେ ସେତେବେଳେ ଯେତେବେଳେ ସିଏ ଶେଷ ସମୟରେ ଧ୍ୟାନସ୍ଥ ଥିଲେ, ତାଙ୍କୁ ସେବା କରିବା ପାଇଁ ବହୁତ ମାନେ ବିଦ୍ୟାଧରିଣୀ କନ୍ୟା ସବୁ ଥିଲେ, ଯେଉଁମାନେ ଦେବହୂତି ମାତାଙ୍କୁ ସେବା କରୁଥିଲେ। ଆଉ ତାଙ୍କର ଘର ବି ବହୁତ ସୁନ୍ଦର ଥିଲା, ବିମାନ ଭଳି। କିନ୍ତୁ ସିଏ ଯେତେବେଳେ ସିଦ୍ଧ ସରୋବର ନିକଟରେ ଯେତେବେଳେ ତପସ୍ୟା କରୁଥିଲେ ଏବଂ ଶେଷ ସମୟରେ ଯେତେବେଳେ ସିଏ ଭଗବାନ କପିଳଙ୍କର ଯୋଉ ଶିକ୍ଷାକୁ ସେ ଧ୍ୟାନସ୍ଥ ହେଇକି ଯେତେବେଳେ ମାନେ ପୁରା ତଲ୍ଲୀନ ହେଇଯାଇଥିଲେ, ସେ ସମୟରେ ତାଙ୍କର ସେ ସ୍ତ୍ରୀ ହୋଇ ମଧ୍ୟ ତାଙ୍କର ଶାଢ଼ୀ ଖସି ପଡ଼ିଥିଲା, ତାଙ୍କୁ ଜଣା ପଡ଼ିଲାନି। ତା ମାନେ ସେତେବେଳେ ସେ ତା ମୁହୂର୍ତ୍ତରୁ ସେ ମୁକ୍ତ ହେଇଯାଇଥିଲେ। କାରଣ ସ୍ତ୍ରୀ ଲୋକମାନଙ୍କର ମାନେ ବେଶଭୂଷା ସେ ବହୁତ ତାଙ୍କର ମାନେ ନିଦ ଅବସ୍ଥାରେ ମଧ୍ୟ ତାଙ୍କର ଧ୍ୟାନ ରହେ। କିନ୍ତୁ ଯେତେବେଳେ ଏକଥା ମାନେ ମୈତ୍ରେୟ ମୁନି ବର୍ଣ୍ଣନା କରିଛନ୍ତି ସେ ଜାଗାରେ, ଆପଣ ସେ ଶ୍ଲୋକ ବୋଧେ ଶୁଣି ନାହାନ୍ତି, ସେତେବେଳେ ବହୁତ ସୁନ୍ଦର ଭାବରେ ବତା ହେଇଛି। ସେତେବେଳେ ସିଏ ମାତା ଦେବହୂତି ଗୋଟେ ନଦୀ ହେଇଯାଇଥିଲେ, ନିଜତ୍ୱ ତାଙ୍କର ଆଉ ନଥିଲା। ଆଉ ମୁଁ ଯେତେବେଳେ ଆମେ ମୁଁଟା ଯେତେବେଳେ ନ ଛାଡ଼ିବା, ସେତେବେଳେ ଆମେ ପ୍ରଭୁଙ୍କୁ ପାଇପାରିବାନି। ତେଣୁ ମୁଁ ଛାଡ଼ିବା ପାଇଁ ଏସବୁ ସବୁଠୁ ଭଲ ଉପାୟ ହେଲା ଭକ୍ତି। ଭଗବାନଙ୍କ ବିଷୟରେ ବାରମ୍ବାର ଶ୍ରବଣ କରନ୍ତୁ, ତାକୁ ଚିନ୍ତା କରନ୍ତୁ, ମନନ କରନ୍ତୁ।
ମାନେ କୋଉ କର୍ମରେ ଧର ଆମର ତ ସେମିତି ସାଂସାରିକ ଭିତରେ ଆମେ କରୁଛୁ ବୋଲି ତ ଆମର ବୋଲି ପଶୁନି ପ୍ରାୟ ଟାଇମ କୋଉ କର୍ମଟାକୁ ଆମେ
ଆପଣ ଦୈନିକ ଭଗବାନଙ୍କ ବିଷୟରେ ଅତ୍ୟଧିକ ଶ୍ରବଣ ବଢାନ୍ତୁ। ଯେତେ ଶୁଣିବେ ତାଙ୍କ ବିଷୟରେ, ମନ ସେତେ ତାଙ୍କ ଆଡ଼କୁ ଚାଲିଯିବ। ଯେତେବେଳେ ଚାଲିଯିବ, ଜପ ଧ୍ୟାନ ତ ଆପଣ କରୁଛନ୍ତି, ମନଟା ଆମର ଯାଏନି ଏତେ ସରଳରେ। ଆପଣ ଦେଖନ୍ତୁ, କିଏ ସନ୍ନ୍ୟାସୀ ହେଇପାରେ, କିଏ ଦୀକ୍ଷା ନେଇପାରେ, କିଏ ମାନେ ଅନ୍ୟାନ୍ୟ ସଂସ୍ଥାରେ ବ୍ରତ ନିୟମ କରିପାରେ, ସମସ୍ତେ କରୁଛନ୍ତି ଗୋଟିଏ ଜିନିଷ ପାଇଁ, ସେଟା ହେଲା ମନକୁ ସଂୟମ କରିବା ପାଇଁ। ଯାହାର ମନ ଶ୍ରୀକୃଷ୍ଣଙ୍କ ଚରଣରେ ନାହିଁ, ତାର ସବୁ ପ୍ରୟାସ ବୃଥା ହେଇଯାଏ। ସେଥିପାଇଁ ଅର୍ଜୁନ ଦେବ ଆଜି କହିନାହାନ୍ତି କି ବାସ୍ତବରେ ତା ପୂର୍ବରୁ ମନ ଉପରେ ପ୍ରଶ୍ନ ଥିଲା କି ମନ କିଭଳି ଭାବରେ ଭଗବାନଙ୍କୁ, ଯାହାର ମନ ନ ଲାଗେ, ମନକୁ ମାନେ ସଂୟମିତ କରିବା ଅତ୍ୟନ୍ତ କଠିନ। ଭଗବାନ କହିଲେ କି ବୈରାଗ୍ୟ ଅଭ୍ୟାସ ଦ୍ୱାରା ତାକୁ କରିବା ଉଚିତ। କିନ୍ତୁ ଅର୍ଜୁନ ଦେବ ପ୍ରଶ୍ନ କରୁଛନ୍ତି, ଯଦି ସେ ନ କରିପାରିଲା ତାହେଲେ କ'ଣ ହବ? ମାନେ ମନ ବାସ୍ତବରେ ପ୍ରତ୍ୟେକ ସାଧନାର ମୂଳ ହେଲା ମନ। ଜଣେ ଯେତେ ପ୍ରବଚନ ଦଉ ବା ଯେତେ ମାନେ ଭଗବାନଙ୍କୁ ପୂଜା କରୁଥାଉ, ଯେତେ ସିଏ ମାନେ ସାଧୁ ସନ୍ନ୍ୟାସୀ ରୂପରେ ଆଶ୍ରମ କରି ବସିଥାଉ, ମନ ତାର ସଂୟମ ହେଇଗଲା, ଏକଥା କେବଳ ଭଗବାନ ହିଁ ଜାଣିଥାନ୍ତି, ଆଉ କେହି ଜାଣିପାରିବେନି। ମନ ସଂୟମ ହୁଏ, ସବୁଠୁ ସୁନ୍ଦର ଉପାୟ ଭାଗବତମରେ ଅଛି, ସବାଇ ମନ କୃଷ୍ଣ ପ୍ରଧାର ବିନ୍ଦୟ। ଯେତେ ଅଧିକ ଶ୍ରବଣ କରିବେ କୃଷ୍ଣଙ୍କ ବିଷୟରେ, ମନ ଆପେ ଆପେ ଚାଲିଯିବ ତାଙ୍କ ପାଖକୁ। ଚାଲିଗଲେ ପୁଣି ଆପଣ ସାଧୁ, ଆପଣ ପରମ ସାଧୁ ହେଇଗଲେ, ଆପଣଙ୍କର ଆଉ କୌଣସି ଯୋଗ୍ୟତା ଆବଶ୍ୟକତା ନାହିଁ। ସେତେବେଳେ ମୁଁ ମୋର ଚାଲିଯିବ। ଆପଣ ଘରେ ରହିଥାନ୍ତୁ ବା ବଣରେ ରହିଥାନ୍ତୁ। ଆମେ ଆଜି ଚର୍ଚ୍ଚା କରୁଥିଲେ, ବଡ଼ ବଡ଼ ତପସ୍ୱୀ ଘର ଦ୍ୱାର ଛାଡ଼ିକି ମଧ୍ୟ ସେମାନଙ୍କର ମନ ପ୍ରତି ଜୟ ସେ କରିପାରି ନଥିଲେ। ଆଉ ତେଣୁ ଜଣେ ଘର ଭିତରେ ରହି ମଧ୍ୟ ମନ ଉପରେ ଜୟ ପରୀକ୍ଷିତ ମହାରାଜ କରିପାରିଥିଲେ, କାରଣ ସେ ଭାଗବତ ଶୁଣୁଥିଲେ, ଏକ ମନ ଦେଇକି ଶୁଣୁଥିଲେ। ସେ ମନ ଦେଇକି ଯିଏ ଭାଗବତ ଶୁଣିଲା, ଯିଏ ଭଗବାନ କୃଷ୍ଣଙ୍କ ବିଷୟରେ ଶୁଣିଲା ବାରମ୍ବାର, ତା ମନ ସଂୟମିତ ହେଇଗଲା। ତାକୁ ଆପଣ ସାମ୍ନାରେ ମାନେ ଯେତେ ଧନ ବୈଭବ ଖାଦ୍ୟ ପଦାର୍ଥ ସବୁ ଜିନିଷ ରଖିଦିଅନ୍ତୁ, ସେ ତାର ମନ ସେଥିରେ ଯିବନି। ସେତେବେଳେ ସେ ମନ ଜିତିଯାଏ ଏବଂ ସେତେବେଳେ ସେ ମୁକ୍ତ ଜୀବ ହେଇ ଏହି ଜଗତରେ ସେ ରହେ। ତାପରେ ସେ ଶରୀର ଛାଡ଼ିଦିଏ। ଜୟ ଜଗନ୍ନାଥ। ବୁଝିହେଲା?
ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ପ୍ରଭୁଜୀ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗିଲା। ସେଥିରେ ଭଗବାନ ବ୍ରହ୍ମାଙ୍କ ସ୍ତୁତି ବହୁତ ସୁନ୍ଦର। ଜୟ ଜଗନ୍ନାଥ।